ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସାରା ଭେଣ୍ଡି ବାହାରିଛି।
ଏତିକି ଏତିକି ହବନି ବାପା।
ଯିବୁ?
ଟିକେ ଟିକେ ଜିଦି କରୁଛି ସିନା ନା ଝିଅ? ଚପଲ ଛିଡି ଯାଇଛି, ଏଥିରେ ପୁଣି କଥା।
ଜ୍ଞାନ ଶାନ୍ତି ସୁଶାନ୍ତିର୍ଭବତୁ। ଜଗନ୍ନାଥ ସ୍ୱାମୀ ପତଗାମୀ ଭବତୁ ମେ। ଜଗନ୍ନାଥ।
ହେଲା, ଆଉ କେତେଟା?
ଘଣ୍ଟ ବାଜିଲା, ଜଲ୍ଦି ଯାଅ।
ମହାପ୍ରଭୁ କହୁନ।
ବେଲପତ୍ର ପୂଜା ହବ କି? ହୁଁ, ଜଗନ୍ନାଥଙ୍କ ବେଲପତ୍ର ପୂଜା ଯେ ହୁଏ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସାରା ଭେଣ୍ଡି ବାହାରିଛି।
ଏତିକି ଏତିକି ହବନି ବାପା।
ବୋଉ, କେତେଟା ଦେଲୁ? 21ଟା ଦେଲୁ?
21ଟା।
ହଁ, ଯା ଯା ବୋଉ। ଦୁବ ନେଇଯା। ସେଇ ଦୁବ ହାରେ।
ଝିଅ, ଲାଗନି ଏଥିରେ। ହେଡ଼ା କିଛି ହବନି, କାଲି ହେଇସାରିଛି। ସେଉ ଛଣା ହବ, ସେଉ ଛଣା ହବ, ସେଉ ଛଣା, ସେଉ ଛଣା ହବ।
ଶୋଇ ପଡ଼ିଥିଲୁ, ବର୍ଷା ଛାଡ଼ିଲାଣି, ଥକା ଲାଗୁନି। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫିସ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଏବେ ଆମେ ବାହାରିଲୁ ମନ୍ଦିର। ଆଜି ହେଉଛି ବାହୁଡ଼ା। ବାହୁଡ଼ାରେ ଚାଲିଲୁ ମନ୍ଦିର ଦର୍ଶନ କରି। ଆଉ ବର୍ଷା ତ ଟିକେ ଛାଡ଼ିଛି, ଆଉ ଯାଇକି ଆମେ ଯାଉଛୁ ମନ୍ଦିର, ପଳେଇ ଆସିବୁ। ଇଏ ଆଳତି ହେଲାଣି, ଘଣ୍ଟ ବାଜିଲାଣି। ଆଉ ଚାଲନ୍ତୁ ଦେଖୁଛି ଆଜିର ଦର୍ଶନ ଆପଣମାନଙ୍କୁ। ସଦାବେଳେ ତ ବର୍ଷା ହେଉଥିଲା, ମୁଁ ସେଥିପାଇଁ ମୋବାଇଲ ନେଇ ପାରୁନଥିଲି। ଆଜି ଯାଉଛି ହେତୁ ମୋବାଇଲ ନେଇକି ଯିବି ଆଉ ଦେଖିବି, ଆପଣମାନଙ୍କୁ ବି ଦେଖିବି, ମୁଁ ବି ନିଜେ ଦର୍ଶନ କରିବି। ଚାଲିଲୁ ମା ଝିଆଙ୍କ ଦର୍ଶନ କରିବା ପାଇଁ। ଚାଲନ୍ତୁ, ଆଜି ବାହୁଡ଼ାରେ କେମିତି କ'ଣ ହେଉଛି, ଭିଡ଼ିଓଟି ଆରମ୍ଭ କରିବା। ପଇସା ଦରକାର, ଠାକୁରଙ୍କୁ ଦେବା। ଗଲା ବେଳକୁ ଆଳତି ହେଇନଥିଲା।
ଠାକୁର ଦେଖିଲ?
ଠାକୁରଙ୍କୁ ଦେଖିକି ଆଳତି କରିକି ଆସିଲୁ।
କ'ଣ ପାଇଲେ ଝିଅଟା?
ଏ ଲଡୁ ଖାଉଛି।
ବାମ୍ଫ ଦେଇଛେ, ବାମ୍ଫ ଦେଇଛେ।
ନାଇଁ, ନାନୀ ଦେଇଛନ୍ତି।
କୋ ନାନୀ?
ଏଇ ନାନୀ ପୂଜା କରିନଥିଲେ, ସେ ଦେଇଛନ୍ତି।
କିଏ ଏଟା?
ମଝିଆ।
ମା ନାନୀ, ଆଚ୍ଛା।
ନାଇଁ, ମାମା ତାଙ୍କ ବଡ଼ ପୁରା ଅଛି।
ମଝିଆ ନାନୀ, ସୀମା ନାନୀ।
ହଁ, ସେମାନେ।
କାଲି ଝିଅ ଖାଇନଥିଲା ଚାଟ୍।
କାଲି ଖାଇନଥିଲା। ଆଜି ମନ୍ଦିରଠୁ ଗୋଟେ ଜିଦି କରିକି ବସିଛି, ମୁଁ ଚାଟ୍ ଖାଇବି, ଗୁପଚୁପ୍ ଖାଇବି, ଆଇସ୍କ୍ରିମ୍ ଖାଇବି, ସବୁ ଜିଦି କରିକି କାନ୍ଦି କାନ୍ଦି ଆଇଛି। ଲଡ଼ୁ ଖାଇଲା ଯେ ତାର ମନ ପାଇଲାନି। ମୁଁ ଯେମିତି କହିଲି କାଲି ଚାଟ୍ ବନେଇଥିଲି ଖାଇବୁ, ନାଇଁ, ହଁ ମିଛଟା କହିଲେ, ବାବା ଆଣିଛନ୍ତି, ଆ ଖାଇବୁ। ବାବା ନା କଲା ମୁଁ ଜାଣିକି ତା ପାଇଁ ଏଇ ଠୁଙ୍ଗାଟା ରଖିଥିଲି, ଜାଣିଛ କି ନାହିଁ? ନହେଲେ ସେ ବିଶ୍ୱାସ କରିବନି ନା। ପକେଇବି ରା, ପକେଇବି? ହଉ। କାଲି ଖାଇନଥିଲୁ, ଶୋଇପଡ଼ିଥିଲୁ ନା?
ଆଉ ଦୁଇଟା ସେଉ ଦେବି? ଆଉ ଦେବିନି? ଆଉ ତୋର ଡବାଟା ସବୁ ତୁ ଖା। ପକେ ଟମାଟୋ ସସ୍।
ସେଠିକି ଟିକେ ନା ପକେଇଲେ ଖାଇଦେବ।
ଟିକେ ନା।
ଚାଲି ଠାକୁର ବାହାରିଲେଣି, ଦେଖେଇଦେବି ଟିକେ ଆପଣମାନଙ୍କୁ, ଚାଲନ୍ତୁ। ଝିଅ, ଯିବୁ? ଯିବୁ କି ରହିବୁ?
ବର୍ଷା ହେଲା, ଘରକୁ ପଳେଇ ଆସ। ବର୍ଷା ହେଲା। ଓଇ।
ଛାଡ଼ିଦେ, ଥାଉ ଥାଉ ଥାଉ। ହଁ, ଚାଲ ଘରକୁ ଚାଲେ। ହେଲା, ହଁ କରିଦେ।
ଟାଟା।
ଟାଟା କରିଦେ, ଟାଟା ଟାଟା ଟାଟା।
ଟାଟା। ସେ ନା, ସେ ଆହୁରି ଖେଳିବେ। ଚାଲିଲେ ତାଙ୍କ ମଝିରେ ସେ ଓହ୍ଲେଇ ପଡ଼େ। ହଁ, ମୋ ଝିଅଟା ଭଲ ଝିଅଟା ମ, ଟିକେ ଟିକେ ଜିଦି କରୁଛି ସିନା, ନା ଝିଅ?
ଛାଡ଼, ଚାଲ।
ନା, ଗାଡ଼ିକୁ ସାର୍ଟ ପୁରା ମ୍ୟାଚ୍। ଚଳିବ। ଇହି, ଏଇଟା କଣ ଗୋଟେ ଫୁଲ ରଖ।
ପକେଟ ଲାଗି ବୋଲି ମୋର ହଜିଲା 500 ଟଙ୍କା।
ଭଲ।
ଆଗେ ଛିଡ଼ିଦେଲି ଏଥିରେ।
ଭଲ ହେଇଛି।
ଏଇ ପକେଟ ଲାଗି ଏଇଟା କଣା ଥିଲା, ମୁଁ ଯାଇ ମୁଁ ପଇସା ବେନ୍ କରି ମୁଡ଼ି ପକେଟ କରିଦେଇଥିଲି।
ପଇସାଟା ଗଳି ଯାଇଥିବ।
ଶୁଣ ତ।
କୁହ ତ। ରଥ ଭିଡ଼ି ଯିବ କେତେବେଳେ?
ଚାଲ, ଏଠି ଟାଟା କରିଦେ ଝିଅକୁ ଟିକେ, ଟାଟା କରିଦେ, ଟାଟା।
ଚପଲ ଛିଡ଼ି ଯାଇଛି, ଏଥିରେ ପୁଣି କଥା। ଯୌତୁକ ଚପଲ ଦେଇଥିଲେ, ପୁଣି ଶ୍ୱଶୁର ଘର ଚପଲ ଦେଇଥିଲେ, ଛିଡ଼ା ଚପଲ ଯୋଡ଼େ ଦେଇଛନ୍ତି। ଚପଲକୁ ପୁଣି ଡିକିରେ ରଖିକି ନେବେ, ସିଲେଇ କରିନେବେ କି ଯୌତୁକ ଚପଲ ନେଇକି ଦବ ନାଇଁ। ଦେଇଦିଅ ଶ୍ୱଶୁର ଘରକୁ। ନେଲେ ଝିଅ ନେ, ତୋ ବାପ ଘର ଦେଇଥିଲେ ଏଇ ଚପଲ।
ନା, ଛିଡ଼ିଗଲା, କଣ କରିବି? ଏ 10 ନମ୍ବର ଚପଲଟା ପିନ୍ଧି ବୁଲୁଥିଲି ଏ ଲୋକ।
ଟାଟା। କୁଆଡ଼େ କୁଆଡ଼େ? ତୋ ଡ୍ରେସ୍ ପିନ୍ଧିନୁ? ଡ୍ରେସ୍ ପିନ୍ଧିନୁ?
ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଚାଲିଲୁ ଯାତ୍ରା ଦେଖିବା ପାଇଁ। ଆଉ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି।
ମାନେ ମାଉସୀ ମା ମନ୍ଦିରଠୁ ଏବେ ଯିବେ ଠାକୁର ତାଙ୍କ
ରଥ ଯାଏଁ ଯିବେ ପହଣ୍ଡି ହେଇକି, ରଥ ଚାରିପଟେ ପୁଣି 7 ରାଉଣ୍ଡ ପହଣ୍ଡି ହେବେ, ତାପରେ ଯାତ୍ରା ଷ୍ଟାର୍ଟ ହେବ। ଆଉ ଯାତ୍ରା ଷ୍ଟାର୍ଟ ହେଇଗଲାଣି, ତାପରେ ରଥ ଟଣା ହେବ ଆଉ।
ହଁ, ମାନେ ମହାପ୍ରଭୁ ଆଜି ଯିବେ ହେରି ନା, ଏତେ ଦିନରେ, ଏତେ ଦିନ ପରେ, ବର୍ଷକ ପରେ ଆସିଥିଲେ ମାଉସୀ ମା ମନ୍ଦିର, ମାନେ ଆମ ସାହିକୁ ଆସିଥିଲେ। ପୁଣି ଆମ ସାହିରୁ ପୁଣି ତାଙ୍କ ଗାଁକୁ ସେ ପଳେଇବେ।
ତୁରି ବାଜିଲାଣି।
ତୁରି ବାଜିଲାଣି, ଚାଲ ଯିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ଟ୍ରାକ୍ଟର ରଥର ଡାହାଣ କଡ଼େ ଅଛି, ରଥର ଡାହାଣ କଡ଼େ ଅଛି। ବଡ଼ ଦାଣ୍ଡରେ ଆମେ ମଧ୍ୟ ଅନୁରୋଧ କରିବୁ ଯେ ଭକ୍ତମାନେ ବଡ଼ ଦାଣ୍ଡରେ ଠିଆ ହେଇଛନ୍ତି, ଯେତେବେଳେ ଟ୍ରାକ୍ଟର ସେ ଚାରମାଳ ସହିତ ଯିବ, ଆପଣ ଦୁଇ କଡ଼େ ରହି ତାକୁ ଇଏ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀं ସହିतं ନମାମି। ଦୁର୍ଭ୍ୟାं ଶୋଣିତଲାଙ୍ଗनं ସମସରं କାଦମ୍ବରୀ ଚଞ୍ଚଳम्। ଶାନ୍ତି ଜ୍ଞାନ ଶାନ୍ତି ସୁଶାନ୍ତିର୍ଭବତୁ। ଓମ୍ ଆୟୁର୍ଭାଗ୍ନି ଆୟୁରୂପାହି ଭର୍ତ୍ତଭାଗ୍ନି ଭର୍ତ୍ତରୂପାହି ତନ୍ନୋ ଭାଗ୍ନି ତନ୍ନୋ। ଚାରମାଳ ମୂଳରେ ଜଣେ ବରିଷ୍ଠ, ଅର୍ଥାତ୍ ଯାହାକୁ ଭଗବାନ ବଳ ଦେଇଛନ୍ତି, ସେମାନେ ରୁହନ୍ତୁ ଏବଂ ଅନ୍ୟମାନେ ଚାରମାଳ ନିକଟକୁ ପଳେଇ ଯାଆନ୍ତୁ। ଚାରମାଳ ବର୍ତ୍ତମାନ ଖୋଲାଯିବ। ତେଣୁ ଯେଉଁ ଭକ୍ତମାନଙ୍କର ବଳ ଅଛି, ଯେଉଁମାନଙ୍କର ଭଗବାନ ବଳ ଦେଇଛନ୍ତି, ସେମାନେ ଚାରମାଳ ନିକଟକୁ ଏବଂ ଛୋଟ ପିଲାମାନେ, ଝିଅ ପିଲାମାନେ ଚାରମାଳ ନିକଟରେ ରହନ୍ତୁନି। ଆମେ ଦେଖନ୍ତୁ, ଝିଅ ପିଲାମାନେ ଚାରମାଳ ପଳେଇ ଆସନ୍ତି। ଚାରମାଳ ନିକଟରୁ ହଟେଇ ଦିଅନ୍ତୁ, ପୁରା ହଟେଇ ଦିଅନ୍ତୁ। ଝିଅ କି ଝିଅ ବି ହଉ, ଝିଅ ପିଲାମାନେ ଚାରମାଳ ନିକଟରୁ ଚାଲିଗଲେ। ଚାରମାଳ ନିକଟରେ ଝିଅ ପିଲା ଏବଂ ଛୋଟ ପିଲାମାନେ ରଖନ୍ତୁ ନାହିଁ। ଏବଂ ଆମେ ଅନୁରୋଧ କରୁଛୁ, ଯାହାଙ୍କର ଭଗବାନ ଯେଉଁମାନଙ୍କର ବଳ ଦେଇଛନ୍ତି, ଦୟାକରି ଚାରମାଳ ଖୋଲିବାରେ ସେମାନେ ସାହାଯ୍ୟ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ଚାରମାଳ ଖୋଲା ଯାଉଛି। ବର୍ତ୍ତମାନ ଚାରମାଳ ଖୋଲା ହେଉଛି। ବରିଷ୍ଠ ଯେଉଁମାନଙ୍କର ଭଗବାନ ବଳ ଦେଇଛନ୍ତି, ସେମାନେ ସେଇଭଳି କିଛି ମନ୍ଦିର ହୁଅନ୍ତୁ ବା ସାଧାରଣ ଜନତା ହୁଅନ୍ତୁ, ସେମାନେ ଆସି ସାହାଯ୍ୟ ସହଯୋଗ କରନ୍ତୁ, ଯାହାଫଳରେ ଚାରମାଳ ଖୋଲା ହେଇ ଟ୍ରାକ୍ଟରରେ ଇଏ ବିସ୍ଥାପନ ହେବ। ଶ୍ରୀ ଶ୍ରୀ ବିହାରୀ ଶ୍ରୀ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ସ୍ୱାମୀ କି। କୁମାର ହରି ଧୀରେ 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 ଧୀରେ, ଆସ୍ତେ ଆସ୍ତେ ଯାଆନ୍ତୁ, ଆସ୍ତେ ଆସ୍ତେ ଯାଆନ୍ତୁ। ଜୟ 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 ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜୟ।